Hey friends, ତ welcome back to my channel Vlogger Shubhalakshmi. ତ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ କିଛି ରେସିପି ନେଇକି ଆସିଛି, କିଛି ଚଟପଟା ନେଇକି ଆସିଛି। ଆଜି ଏବେ ଯେହେତୁ ଚାଲିଛି ଥଣ୍ଡା ଦିନ, ତ ସେମିତି ଗୋଟେ ଆଇଟମ୍, ମାନେ ଆଇଟମ୍ ନୁହଁ, ସେମିତି ଗୋଟେ ଜିନିଷ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ ଆଉ ବହୁତ ହି ଟେଷ୍ଟ ଲାଗିବ, ପୁରା ଚଟପଟା ଟାଇପ୍ର। ତ ତେବେ ଚାଲନ୍ତୁ, ସେଇଟା ମୁଁ କ'ଣ ତିଆରି କରୁଛି ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ତେବେ ଚାଲନ୍ତୁ, ସେଇଟା ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି।
ତ ଏଇଠି ଦେଖନ୍ତୁ, ମୁଁ ଚଟଣି ପାଇଁ ନେଇଛି ଧନିଆ ପତ୍ର ଆଉ ଏଇଠି ନେଇଛି ନଡ଼ିଆ। ତ ଯେତିକି ଆପଣମାନେ ଧନିଆ ପତ୍ର ନେବେ, ତାର ଟିକିଏ କମ୍ ପରିମାଣରେ ନଡ଼ିଆ ନେବେ। ମୁଁ ଏଇଠି ଗୋଟେ ନଡ଼ିଆ ନେଇଛି। ତ ଆଉ ଏଇଠି ନେଇଛି ତେନ୍ତୁଳି ଖଟା ଆଉ କଞ୍ଚା ଲଙ୍କା 4ଟା ଆଉ କିଛି ରସୁଣ ଆଉ ଚିନି ଆଉ ତା ସହିତ ଜିରା ଟିକେ ନେଇଛି। ତ ଏଇସବୁରେ ମୁଁ ତିଆରି କରିବି। ତ ଏଇଠି ମୁଁ ବର୍ତ୍ତମାନ ନେଇ ଆସିଛି ମିକ୍ସଚର୍ ଜାର୍। ତ ତା ଭିତରେ ମୁଁ ଏସବୁ ଗୁଡ଼ା ପକାଇ ନେବି। ଦେଖନ୍ତୁ। ତ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମୁଁ ଧନିଆ ପତ୍ର, ନଡ଼ିଆ ବି ପକାଇ ନେଇଛି। ତାପରେ ସେ ସବୁ ଗୁଡ଼ା ପକାଇଦେବି, କଞ୍ଚା ଲଙ୍କା, ରସୁଣ, ଜିରା ଆଉ ତେନ୍ତୁଳି, ଚିନି ସବୁ ଗୁଡ଼ା ମୁଁ ଏଥିରେ ପକାଇ ନେବି। ଦେଖନ୍ତୁ। ତ ତାପରେ ସେଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, ବେଶୀ ନାହିଁ, ବାସ୍ ଅଳ୍ପ ଟିକେ ଲୁଣ। ତ ଏବେ ତାକୁ ଭଲ ଭାବରେ ଗୋଟେ ପେଷ୍ଟ କରିନେବା। ଚାଲନ୍ତୁ। ତ ଏଇଠି ମୁଁ ବର୍ତ୍ତମାନ ତାକୁ ଭଲ ଭାବରେ ପେଷ୍ଟ କରି ନେଉଛି। ଆଉ ଏଇଠି ଏବେ ଦେଖନ୍ତୁ, ଆମର ପେଷ୍ଟଟା ପୁରା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଆଉ ପୁରା କ୍ଲିଅର୍, ପୁରା ଫାଇନ୍ ପେଷ୍ଟ ଗୋଟେ ତିଆରି ହେଇଯାଇଛି। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ତ ଶୀତ ଦିନ ପାଇଁ ବହୁତ ହି ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ, ବହୁତ ଚଟପଟା ଆଉ ଖଟା ମିଠା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ।